ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ କିଛି ବଛା ବଛା ଖବର ନେଇ ଆସୁଛୁ। ନଜର ପକାଇବା ପ୍ରଥମ ଖବର ଉପରେ। ରାସନ କାର୍ଡ଼ରେ ପ୍ରତି ମାସ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଏ। ସାଧାରଣ ଲୋକଙ୍କୁ ଏହି କାର୍ଡ଼ ଦ୍ୱାରା ମାସିକ ମାଗଣା ରାସନ ଦେଇଥାନ୍ତି ସରକାର। ଗରିବଙ୍କୁ ଶସ୍ତା କିମ୍ବା କମ୍ ମୂଲ୍ୟରେ ବିଭିନ୍ନ ରାସନ ଯୋଗାଇ ଦେବା ପାଇଁ ଏହି ସମସ୍ତ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ରାସନ କାର୍ଡ଼ରେ କେବଳ ରାସନ ସାମଗ୍ରୀ ମିଳିଥାଏ ବୋଲି ଜାଣନ୍ତି ସାଧାରଣ ଲୋକେ, କିନ୍ତୁ ଏହା ବ୍ୟତୀତ ଆହୁରି ଅନେକ କାମରେ ଆସିପାରେ ଆପଣଙ୍କ ପାଖରେ ଥିବା ଏହି ରାସନ କାର୍ଡ଼। ରାସନ କାର୍ଡ଼ ବ୍ୟତୀତ ଖାଉଟି ଅନ୍ୟ ସରକାରୀ ଯୋଜନା ସହିତ ଅନେକ କିଛି ବଡ଼ ଫାଇଦା ମଧ୍ୟ ଉଠାଇ ପାରୁଛନ୍ତି। ରାସନ କାର୍ଡ଼କୁ ଆପଣ ନିଜ ଠିକଣା ବା ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହାର କରିପାରିବେ। ସେହିପରି ବ୍ୟାଙ୍କ ସହ ଜଡ଼ିତ କିଛି କାର୍ଯ୍ୟ ବା ଗ୍ୟାସ୍ କନେକ୍ସନ୍ ବା ଗ୍ରାହକ ରାସନ କାର୍ଡ଼କୁ ବ୍ୟବହାର କରିପାରିବେ। ଭୋଟର ID card ପାଇଁ ଆବେଦନ କରିବା ସମୟରେ ମଧ୍ୟ ରାସନ କାର୍ଡ଼ ଆପଣଙ୍କୁ ସାହାଯ୍ୟ କରିପାରେ। ତେବେ ଯଦି ଆପଣ ପାରିବାରିକ ରୋଜଗାର 27,000ରୁ କମ୍ ହୋଇଥାଏ, ତେବେ ଆପଣ ଗରିବ ରେଖା ତଳେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ସରକାରଙ୍କ ତରଫରୁ ପାତ୍ରତା ଅନୁସାରେ ଗରିବ ସୀମାରେଖାରୁ ଉପରେ APL, ଗରିବ ସୀମାରେଖାରୁ ତଳେ BPL card ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ଼ ପ୍ରସ୍ତୁତ କରିପାରିବେ। ଏହି କାର୍ଡ଼ ସହିତ ମାଗଣା ରାସନ ସାମଗ୍ରୀ ଏବଂ ବିଭିନ୍ନ ସୁବିଧାର ଫାଇଦା ଉଠାଇ ପାରିବେ ଗ୍ରାହକ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 2 ଦିନ ପରେ ରାଜ୍ୟରେ ତାପମାତ୍ରା କମିବ। ଆସନ୍ତା 22 ଓ 23 ତାରିଖରେ ବିଭିନ୍ନ ଜିଲ୍ଲା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦେଇଛନ୍ତି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, 21 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 22 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୋଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜଧାନୀରେ ମହିଳାଙ୍କ ପାଇଁ ପ୍ରଥମ ଭେଣ୍ଡି ଜୋନ୍। ଏହି ଭେଣ୍ଡି ଜୋନ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚଲାଇବେ। ଏହି ଭେଣ୍ଡି ଜୋନ୍କୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡୁମଡୁମାରେ ଏହି ଭେଣ୍ଡି ଜୋନ୍ରେ 41ଟି ଦୋକାନ କରାଯାଇଛି। ରାଜଧାନୀରେ 35ଟି SHG group ମହିଳାଙ୍କୁ ଏହି ଦୋକାନ ଗୃହ ବଣ୍ଟନ କରାଯାଇଛି। 1 କୋଟି 7 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଏହି ଭେଣ୍ଡି ଜୋନ୍। ନିଜ ହାତ ତିଆରି ଜିନିଷ, ପିଠା, ଖଲି, କାଠ ମୂର୍ତ୍ତି, ବାଉଁଶ ତିଆରି ସାମଗ୍ରୀ ଓ ବଡ଼ି, ବିରି, ମୁଗ, ଛତୁଆ, ଚୂନା ଆଦି ବିକ୍ରି କରାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଥମେ ରତ୍ନଭଣ୍ଡାର ଚାବି ହଜାଇ ଦେଲେ, ଏବେ ହଜାଇ ଦେଲେ ଶ୍ରୀମନ୍ଦିର ଫାଇଲ୍। ଶ୍ରୀମନ୍ଦିରରୁ ଏମିତି ସବୁ ଜିନିଷ ହଜିଯାଉଛି କାହିଁକି? ହଜିଯାଉଛି ନା ହଜାଇ ଦିଆଯାଉଛି? ଶ୍ରୀମନ୍ଦିର ସଂକ୍ରାନ୍ତୀୟ ଦୁଇଟି ଫାଇଲ୍ ଗାୟବ ଘଟଣାକୁ ନେଇ ଉଠିଛି ଏମିତି ପ୍ରଶ୍ନ। ଫାଇଲ୍ ହଜିବା ଘଟଣା ସାମ୍ନାକୁ ଆସିବା ପରେ ତେଜୁଛି ରାଜନୀତି। ଘଟଣାକୁ ନେଇ ସେବାୟତ, ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ଫାଇଲ୍ ଗାୟବ ଘଟଣାରେ ଆଇନ ବିଭାଗର ଅବହେଳା ଓ ଦାୟିତ୍ୱହୀନତା ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି ବରିଷ୍ଠ ସେବାୟତ ଓ ଆଇନଜୀବୀ। ସେପଟେ ଫାଇଲ୍ ହଜିବା ଘଟଣାରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଜଗନ୍ନାଥ ସେନା। ଏହା ଏକ ସରକାରୀ ଷଡ଼ଯନ୍ତ୍ର ବୋଲି ସେନା ଅଭିଯୋଗ କରିଛି। ଏତଲାରେ ସେନା ସାତଟି ଦିଗକୁ ଉଲ୍ଲେଖ କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଉ ପାଦେ ଆଗେଇଛି OTV CARES. Data ଏଣ୍ଟ୍ରିର କାଉନସେଲିଂ ପରେ ଆଜି ଆରମ୍ଭ ହୋଇଛି ଟେଲରିଂ ପାଇଁ କାଉନସେଲିଂ। ଏହି କାର୍ଯ୍ୟକ୍ରମରେ OTV ପରିଚାଳନା ନିର୍ଦ୍ଦେଶିକା ଯୋଗୀ ମଙ୍ଗତ ପଣ୍ଡା, ସେଞ୍ଚୁରିଆନ୍ ୟୁନିଭର୍ସିଟିର ଦୁଇ ଜଣ ପ୍ରତିନିଧି ଓ CSR team ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ପ୍ରତିନିଧି ଅର୍ଗାନାଇଜେସନର ସମ୍ପର୍କରେ ସମ୍ୟକ ଧାରଣା ଦେଇଥିଲେ। ସାଧାରଣ ଟେଲରିଂ ଠାରୁ ଇଣ୍ଡଷ୍ଟ୍ରିଆଲ ଟେଲରିଂ କିପରି ଭିନ୍ନ, ଏହା ଉପରେ ଆଲୋକପାତ କରିଥିଲେ। ଏହି କୋର୍ସର ଅବଧି ଦିନ ରଖାଯାଇଛି। ଟ୍ରେନିଂ ଶେଷ ହେବା ପରେ ଯୁବତୀମାନଙ୍କୁ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ତାଲିମ ଦିଆଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏପ୍ରିଲ 21ରେ ରାଜ୍ୟସ୍ତରୀୟ ଅଭିଭାବକ ଶିକ୍ଷକ ବୈଠକ ହେବ। ଚଳିତ ବର୍ଷର ଏହା ପ୍ରଥମ ବୈଠକ ହେଉଥିବାରୁ ଏହା ପୂର୍ବ ଅପେକ୍ଷା ଏହା ବଡ଼ ଆକାରରେ ହେଉଛି। ଏଥର ଅଭିଭାବକମାନଙ୍କ ସହ ସାଇବର ସିକ୍ୟୁରିଟି ନେଇ ଆଲୋଚନା ହେବ। ଅଭିଭାବକ ସଚେତନ ହେଲେ ପିଲା ସଚେତନ ହେବେ। ଅଭିଭାବକମାନଙ୍କ ପାଇଁ UNICEF ଓ ପୋଲିସ ସହଯୋଗରେ କିଛି ମ୍ୟାଟେରିଆଲ ପ୍ରସ୍ତୁତ ହୋଇଛି। ସ୍କୁଲ ମ୍ୟାନେଜମେଣ୍ଟ ଓ ଡେଭଲପମେଣ୍ଟ କମିଟି CMDC ବି ଏଥିରେ ଯୋଗ ଦେବେ ବୋଲି କୁହାଯାଇଛି।
ସ୍କୁଲ ଉନ୍ନତି, ପିଲାମାନଙ୍କ ୟୁନିଫର୍ମ ଓ ପୁସ୍ତକ ଠିକ୍ ସମୟରେ ମିଳିବା ନେଇ ବୈଠକରେ ଆଲୋଚନା ହେବ। ପାଖ ପଡ଼ୋଶୀ ଯଦି କେହି ପିଲାର ନାମଲେଖା ବୟସ ହେଲାଣି, ତା ସମ୍ପର୍କରେ ଜଣାଇବେ ବୋଲି ଏଥର ଅଭିଭାବକମାନଙ୍କୁ ଟାସ୍କ ଦିଆଯିବ। ଏଥର ଉଭୟ ପ୍ରାଥମିକ ଓ ମାଧ୍ୟମିକ କ୍ଲାସ୍ ପାଇଁ ଭଲ କ୍ୟାଲେଣ୍ଡର ହୋଇଛି। ପିଟିଏମ୍ରେ ଅଭିଭାବକ ଆସି ଶିକ୍ଷକମାନଙ୍କ ସହ ମତ ବିନିମୟ କରିବେ। ଖରା ଛୁଟିରେ ପିଲା କ'ଣ କରିବେ, କିପରି ହୋମୱାର୍କ ଶେଷ କରିବେ, ସେହି ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହ୍ୱାଟ୍ସଆପ୍ ଏକ ସୁବିଧା ଜାରି କରିଛି, ଯାହାଦ୍ୱାରା ୟୁଜର ଆଣ୍ଡ୍ରଏଡ଼ରେ ଫରୱାର୍ଡ଼ ଫଟୋ, ଭିଡ଼ିଓ, ଜିଆଇଏଫ୍ ଏବଂ ଡକୁମେଣ୍ଟରେ ବିବରଣୀ ଯୋଡ଼ି ପାରିବେ, ଯାହା ବର୍ତ୍ତମାନ କିଛି ବିଟା ଟେଷ୍ଟ ପାଇଁ ଉପଲବ୍ଧ ରହିଛି। ୱେବଟାଇନଫୋ ମୁତାବକ, ଏହି ଫିଚର ସେତେବେଳେ କାମରେ ଆସିପାରେ ଯେତେବେଳେ ମହଜୁଦ କ୍ୟାପସନ୍ ଇମେଜର ସଠିକ ବର୍ଣ୍ଣନା କରିପାରିନାହିଁ କିମ୍ବା ଯଦି ଅଲଗା ଡେସ୍କ୍ରିପସନ୍ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ମହଜୁଦ ଥିବା କ୍ୟାପସନ୍କୁ ହଟାଇ ଏହାକୁ ନିଜ କ୍ୟାପସନ୍ରେ ବଦଳାଇ ନୂଆ ବିବରଣୀ ଏକ ଅଲଗା ମେସେଜରେ ପଠାଯାଇହେବ। ଏଥିରୁ ଏହା ସୁନିଶ୍ଚିତ ହେବ ଯେ ମେସେଜ ପାଉଥିବା ବ୍ୟକ୍ତିଙ୍କୁ ଜଣାଅଛି ଯେ ଏହି ମେସେଜ ମେନ୍ ମେସେଜ ସହ ସମ୍ବନ୍ଧିତ ନୁହେଁ।